ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ଦର୍ଶନ ସରିବା ପରେ ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ 90 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳେ ତାଙ୍କ ନିକଟରେ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ବୋହୂ ସସ୍ମିତା ପଟ୍ଟନାୟକ, ବଡ଼ ଝିଅ ସୁଦତ୍ତା ପଟ୍ଟନାୟକ, ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ, ନାତୁଣୀ ତନୟା ପଟ୍ଟନାୟକ, ନାତୁଣୀ ଜ୍ୱାଇଁ ସତ୍ୟସ୍ମୃତି ମହାନ୍ତି, ନାତୁଣୀ ତମନ୍ନା ପଟ୍ଟନାୟକ ଏବଂ ତନ୍ମୟୀ ପଟ୍ଟନାୟକ ଉପସ୍ଥିତ ଥିଲେ। ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗ ଖବର ଶୁଣି ଫରେଷ୍ଟ ପାର୍କ ସ୍ଥିତ ତାଙ୍କ ବାସଭବନକୁ ନେତା, ସମାଜସେବୀ, ସାମାଜିକ କର୍ମୀଙ୍କ ସୁଅ ଛୁଟିଥିଲା। ତାଙ୍କର ଶେଷ ଦର୍ଶନ କରିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ବର୍ତ୍ତମାନ ସମୟରେ ତାଙ୍କର ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରକୁ ନେବା ପାଇଁ ସେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆମ ପ୍ରତିନିଧି ସତ୍ୟଜିତ ସେଣ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ କ'ଣ ଚିତ୍ର ରହୁଛି? ଶୋକାକୁଳ ପରିବେଶ ତ ଛାଇଯାଇଛି, ଅନେକ ବ୍ୟକ୍ତି ବିଶେଷ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ। ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ତେବେ ତାଙ୍କ ବାସଭବନରୁ ସିଧାସଳଖ ପୁରୀ ଅଭିମୁଖେ ବାହାରିଲାଣି କି ଜୟନ୍ତୀ ପଟ୍ଟନାୟକଙ୍କ ପାର୍ଥିବ ଶରୀର? ତେବେ ସତ୍ୟଜିତ ଆମ ସହିତ ଯୋଡ଼ି ହେବେ ଏବଂ ଏ ସମ୍ପର୍କରେ ଆଲୋଚନା କରିବେ, କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ତାଙ୍କ ଫରେଷ୍ଟ ପାର୍କ ସ୍ଥିତ ବାସଭବନରୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରିୟଜନଙ୍କ ଠାରୁ ଆରମ୍ଭ କରି
ଦୃଶ୍ୟ ରହିଛି, ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ମରଶରୀରକୁ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି। ସ୍ୱର୍ଗ ରଥକୁ ସମ୍ପୂର୍ଣ୍ଣ ରୂପେ ପୁଷ୍ପ ସଜ୍ଜିତ ଆମ୍ବୁଲାନ୍ସକୁ ରଖାଯାଇଛି। ଏବେ ଏଠାରୁ କଂଗ୍ରେସ ଭବନକୁ ନିଆଯିବ ଏବଂ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ଯେଉଁମାନେ କଂଗ୍ରେସର ନେତାମାନେ ହୁଅନ୍ତୁ, କଂଗ୍ରେସ କର୍ମୀମାନେ ହୁଅନ୍ତୁ, ସେମାନେ ଅତି ଶ୍ରଦ୍ଧାରେ ଅପେକ୍ଷା କରିଛନ୍ତି କଂଗ୍ରେସ ଭବନରେ ନିଜ ନେତ୍ରୀ, ଯିଏକି ଓଡ଼ିଶାରେ କଂଗ୍ରେସକୁ ଆଗକୁ ବଢ଼ିବାରେ ତାଙ୍କର ଏକ ଏମିତି ଏକ ଭୂମିକା ଥିଲା, କେବଳ କଂଗ୍ରେସକୁ ନୁହଁ ମହିଳାମାନଙ୍କୁ ବି କଂଗ୍ରେସରେ ମିଶାଇକି ଲିଡର ତିଆରି କରିବା ଏବଂ ସେଇ ଲିଡରଙ୍କୁ ଆଜି ଯେତେବେଳେ ହରାଇଛନ୍ତି, ସମସ୍ତ କଂଗ୍ରେସ କର୍ମୀଙ୍କ ମନରେ ସେତିକି ଦୁଃଖ ରହିଛି। ସେମାନେ ବି କଂଗ୍ରେସ ଭବନ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ଘର ଏବେ ନିଆଯାଉଛି। ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକଙ୍କୁ ଏଠାରୁ ନିଆଯାଉଛି, କଂଗ୍ରେସ ଭବନ ଅଭିମୁଖେ ନିଆଯାଉଛି ଏବଂ ସେଠାରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କୁ ନିଆଯିବ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ସିଧାସଳଖ ଦୃଶ୍ୟ ଶିଶୁଭବନ ସ୍ଥିତ ତାଙ୍କ ବାସଭବନ ଦେଖିପାରୁଥିବେ। ଖୋଦ୍ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ବରିଷ୍ଠ ସାମ୍ବାଦିକଙ୍କ ପାଖରୁ ଆରମ୍ଭ କରି ଅନେକ ରାଜନେତାମାନେ ବି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଗଭୀର ଶୋକ ବ୍ୟୟ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ଜୟନ୍ତୀ ପଟ୍ଟନାୟକଙ୍କର ବିୟୋଗର ଖବର ଆସିଲା, ସେତେବେଳେ ସମଗ୍ର ଦେଶରେ ଶୋକର ଛାୟା ଖେଳିଗଲା। କାରଣ କେବଳ ଜୟନ୍ତୀ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଏକ ଜଣାଶୁଣା ଚେହେରା ନଥିଲେ, କେନ୍ଦ୍ରରେ ବି ସମଗ୍ର ଦେଶରେ ଏକ ଜଣାଶୁଣା ଚେହେରା ଥିଲେ। କାରଣ ସେ ପ୍ରଥମ ମହିଳା ଅଧ୍ୟକ୍ଷା ଭାବେ ଜଏନ୍ କରିଥିଲେ, କମିଶନର ଭାବେ ଜଏନ୍ କରିଥିଲେ ଜାତୀୟ ସ୍ତରରେ ଏବଂ ଅନେକ ବାର ସେ ଲୋକସଭାକୁ ନିର୍ବାଚିତ ହୋଇଯାଇଛନ୍ତି, ଅନେକ ବାର ସେ ରାଜ୍ୟସଭା MP ହୋଇଛନ୍ତି ଏବଂ ଏହାରି ଭିତରେ ଅନେକ ଗୁରୁ ଦାୟିତ୍ୱ ବହନ କରିଥିଲେ ରାଜ୍ୟରେ। ସେ ଯେତେବେଳେ ସେ ମହିଳା କମିଶନର ଅଧ୍ୟକ୍ଷ ଭାବେ ଜଏନ୍ କରିଥିଲେ, ସେତେବେଳେ ମହିଳାଙ୍କ ପାଇଁ ଅନେକ କାର୍ଯ୍ୟ ସେ କରିଛନ୍ତି ଯାହା ସ୍ମରଣୀୟ ହୋଇକି ରହିବ ସବୁବେଳେ। ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ପରିବାର ଲୋକମାନେ ଙ୍କୁ ବହୁ ଗଭୀର ଆଘାତ ଲାଗିଛି, କାରଣ ସିଏ କେବଳ ଏ ପରିବାର ପାଇଁ ନୁହଁ, ସମଗ୍ର ଦେଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ ରହିବ ଏବଂ ସମସ୍ତେ ମନେ ପକାଉଛନ୍ତି ଏବଂ ଶେଷ ଦର୍ଶନ ସେମାନେ ସମସ୍ତେ କରୁଛନ୍ତି। କିଛି ସମୟ ପୂର୍ବରୁ ଖୋଦ୍ କିଛି ସମୟ ପୂର୍ବରୁ ରାଜ୍ୟପାଳ ତାଙ୍କ ପରିବାର ସହିତ ଆସିଥିଲେ, ସେ ବି ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏବଂ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଆରମ୍ଭ କରି ଅନେକ ବରିଷ୍ଠ ନେତା ସମସ୍ତେ ଆସିକି ଶେଷ ଦର୍ଶନ କରିଛନ୍ତି। ମୁଁ କିଛି ମତ ନେବାକୁ ଚାହିଁବି। ଆଜ୍ଞା, ଶେଷ ଦର୍ଶନ ଆପଣ କରିଛନ୍ତି, ଖୋଦ୍ ରାଜ୍ୟପାଳ କରିଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଅଛି, ତାଙ୍କର ଏମିତି ଜଣେ ମହିଳା ଥିଲେ ଯାହାଙ୍କର ଓଡ଼ିଶାର ବିକାଶ ପାଇଁ, ସେଣ୍ଟରରେ ବି କଂଗ୍ରେସର ବିକାଶ ପାଇଁ, ମହିଳାଙ୍କ ବିକାଶ ପାଇଁ ଅନେକ ଅବଦାନ ରହିଛି।
ଯେତେବେଳେ ସ୍ୱର୍ଗୀୟ ଜୟନ୍ତୀ ପଟ୍ଟନାୟକ ନେତୃତ୍ୱ ନେଉଥିଲେ, ସେହି ସମୟରେ ଓଡ଼ିଶାରେ ନାରୀ ନେତ୍ରୀ ବହୁତ କମ୍ ଥିଲେ, ଯେଉଁମାନେ ଆବାଜ ଉଠାଇ ପାରୁଥିଲେ। ଏବଂ କଂଗ୍ରେସର ଯେଉଁ ସରକାର ଥିଲା, କଂଗ୍ରେସ ସରକାର ସମୟରେ ମହିଳାମାନଙ୍କ ପାଇଁ କରି, ମହିଳାମାନଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଏବଂ ଖାଲି ଓଡ଼ିଶା ରାଜନୀତି ନୁହଁ, ଜାତୀୟ ରାଜନୀତିରେ ଇନ୍ଦିରା ଗାନ୍ଧୀଙ୍କ ସହିତ, ପରବର୍ତ୍ତୀ ସମୟରେ ଯେଉଁମାନେ ବି ଦାୟିତ୍ୱ ଥିଲେ, ପି.ଭି. ନରସିଂହ ରାଓଙ୍କ ସହିତ, ମନମୋହନ ସିଂ ଥିଲା ସମୟରେ ତାଙ୍କର ଯେଉଁ ପ୍ରଭାବ ଥିଲା ଏବଂ ସେ ମହିଳା କଂଗ୍ରେସ ଜାତୀୟ ସ୍ତରର ତାର ନେତୃତ୍ୱ ନେଇଥିଲେ ଦିନେ। ସୋ ଇଏ ଯେଉଁ ଅବଦାନ ଦଳ ପ୍ରତି ଏବଂ ଓଡ଼ିଶା ମାଟି ପ୍ରତି ଏବଂ ନାରୀ ସମାଜ ପ୍ରତି, ସେ କେବେ ମଧ୍ୟ ଏଇ ସମାଜ ତାଙ୍କୁ ଋଣ ଶୁଝି ପାରିବନି ଏବଂ ସବୁଦିନ ଓଡ଼ିଶା ମାଟି ତାଙ୍କ ପାଇଁ ଋଣୀ ତାଙ୍କ ପାଖରେ।
ନିଶ୍ଚିତ ଭାବରେ ସମାଜ କେବେ ତାଙ୍କ ଋଣ ଶୁଝିପାରିବ ନାହିଁ। ଓଡ଼ିଶା ମାଟି ସବୁବେଳେ ଋଣୀ ହୋଇକି ରହିବ। ଆପଣ ଦେଖିପାରୁଥିବେ, ଅତି ଶ୍ରଦ୍ଧାରେ ଏବଂ ନିଜ ମା ତୁଲ୍ୟ ଜୟନ୍ତୀ ପଟ୍ଟନାୟକଙ୍କୁ ଅତି ଶ୍ରଦ୍ଧାରେ ତାଙ୍କ ଆମ୍ବୁଲାନ୍ସ ସମ୍ମୁଖରେ କଂଗ୍ରେସର କର୍ମୀମାନେ ହୁଅନ୍ତୁ, ଅନେକ ଦଳର ରାଜନେତା ଲୋକମାନେ ହୁଅନ୍ତୁ, ପାଛୋଟି ନେଉଛନ୍ତି କଂଗ୍ରେସ ଭବନକୁ। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଅଛନ୍ତି। ଆପଣ ଦେଖିପାରୁଥିବେ, ଶେଷକୃତ୍ୟ ସମ୍ପନ୍ନ କରାଯିବ ପୁରୀ ସ୍ୱର୍ଗଦ୍ୱାରରେ ଏବଂ ଏଠାରୁ ଯେତେବେଳେ ନିଆଯାଉଛି, ନିହାତି ଗଭୀର ଶୋକ ସମସ୍ତଙ୍କ ଭିତରେ ରହିଛି। ଏଭଳି ଜଣେ ନେତ୍ରୀଙ୍କୁ ଆଜି ସାରା ସମଗ୍ର ଦେଶ ହରାଇଛି। ଆଉ କେବେ ବି ଏଇଭଳି ନେତ୍ରୀ ଆଗାମୀ ଦିନେ ଜନ୍ମ ହୁଏ ତ ହୋଇପାରନ୍ତି, କିନ୍ତୁ ଜୟନ୍ତୀ ପଟ୍ଟନାୟକ ଭଳି କେବେ କାର୍ଯ୍ୟ କରିବେ ନାହିଁ।
ସେ ଓଡ଼ିଶାର କେବଳ ନୁହନ୍ତି, ସମଗ୍ର ଭାରତବର୍ଷର ଜଣେ ଜଣାଶୁଣା ଖ୍ୟାତନାମା ନାରୀ ନେତ୍ରୀ ଥିଲେ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେ ଅଧ୍ୟକ୍ଷା ଥିଲେ ଏବଂ ଅଲ୍ ଇଣ୍ଡିଆ ମହିଳା କମିଶନର ସେ ମଧ୍ୟ ଅଧ୍ୟକ୍ଷା ଥିଲେ। ତେଣୁ ସମଗ୍ର ଭାରତବର୍ଷରେ ଜଣେ ସୁଦକ୍ଷା ନାରୀ ନେତ୍ରୀ କେବଳ ନଥିଲେ, ଜଣେ ସୁସାହିତ୍ୟିକା ଥିଲେ। ସାହିତ୍ୟ, ରାଜନୀତି ଏ ଉଭୟର ଯେଉଁ ଦ୍ୱନ୍ଦ୍ୱକୁ, ଏ ଉଭୟର ଯେଉଁ ବେଣୀବନ୍ଧନକୁ ସେ ନିଜ ହାତରେ ଧରି ଆଗକୁ ମାଡ଼ି ଚାଲିଥିଲେ ଏବଂ ଓଡ଼ିଶା ମାଟିର ସେଇ ସୁପୁତ୍ରୀ ଆଜି ଆମମାନଙ୍କ ଗହଣରୁ ବିଦାୟ ନେଲା ବେଳେ ଶୋକର ଛାୟା ସମସ୍ତଙ୍କ ମନରେ ଖେଳିଯାଇଛି।
ଭାବରେ ଓଡ଼ିଶା ମାଟିର ସେ ସୁପୁତ୍ରୀ ଆଜି ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ନିହାତି ଭାବେ ଓଡ଼ିଶା ନୁହଁ, ସମଗ୍ର ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଆପଣ ବି ଜାଣିଥିବେ, କେବଳ ଜଣେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ରୂପେ ନୁହେଁ, ସମସ୍ତେ ତାଙ୍କୁ କହୁଥିଲେ ଅତି ଆପଣାର ଭାବେ ସେ ଲୋକଙ୍କ ପାଖରେ ରହୁଥିଲେ। ଏବଂ ତାରି ଭିତରେ ଅନେକ ଯେତେବେଳେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, କଂଗ୍ରେସ ଭବନକୁ ତାଙ୍କୁ ନିଆଯାଉଛି, ତେବେ ସମସ୍ତଙ୍କ ଭିତରେ ଗଭୀର ଶୋକ ରହିଛି। ଆଜ୍ଞା, କେଉଁଭଳି ଭାବେ, କାରଣ ଯେଉଁମାନେ ଆସୁଥିଲେ ସମସ୍ତଙ୍କ ଭିତରେ ଗୋଟେ କଥା ଥିଲା କି ସେ ଅତି ମା ରୂପେ ସ୍ନେହ ଦେଉଥିଲେ। କେବଳ ମହିଳାଙ୍କ କ୍ଷେତ୍ରରେ ନୁହଁ, ଓଡ଼ିଶାର ବିକାଶ କ୍ଷେତ୍ରରେ ବି ତାଙ୍କର ଅନେକ ଭୂମିକା ରହିଥିଲା।
ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକ ଓଡ଼ିଶାର ପ୍ରଥମ ମହିଳା ସାଂସଦ ଥିଲେ, ମହିଳା କମିଶନର ଥିଲେ। ତାଙ୍କର ଯେଉଁମାନଙ୍କ ସହିତ ସମ୍ପର୍କ ଥିଲା, ସମସ୍ତେ ତାଙ୍କୁ ମା ବୋଲି ଡାକୁଥିଲେ ଆଜି ପର୍ଯ୍ୟନ୍ତ ମଧ୍ୟ। ଆପଣମାନେ ଆଜି ଦେଖିବେ, ସେଇ ପୁରୁଣା ଲୋକମାନେ ଯେଉଁମାନେ ଜୟନ୍ତୀ ଦେବୀଙ୍କୁ ଭଲ ପାଉଥିଲେ, ସେମାନେ ଆଜି ଆସିଛନ୍ତି। ତାଙ୍କର ମାତୃତୁଲ୍ୟ ଯେଉଁ ସ୍ନେହ ମମତା ସେ ଦେଉଥିଲେ ସବୁ ସହକର୍ମୀମାନଙ୍କୁ, ସହଯୋଗୀମାନଙ୍କୁ, ତାହା ଅବର୍ଣ୍ଣନୀୟ। ତାଙ୍କର ବିୟୋଗରେ ଆଜି ସମଗ୍ର ଓଡ଼ିଶାବାସୀ ମର୍ମାହତ।
ନିଶ୍ଚିତ ଭାବରେ ତାଙ୍କ ବିୟୋଗରେ ସମଗ୍ର ଓଡ଼ିଶାବାସୀ ମର୍ମାହତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଶେଷ ବିଦାୟ ଦେଇଛନ୍ତି ପରିବାର ଲୋକ ଏବଂ ପରିବାର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। ଶୋକର ଛାୟା ଖେଳି ଯାଇଛି ଏବଂ ଏଉଠାରୁ ହିଁ କଂଗ୍ରେସ ଭବନକୁ ଯାଉଛନ୍ତି, ଜୟନ୍ତୀ ପଟ୍ଟନାୟକଙ୍କ ମର ଶରୀର ଯାଉଛି ଏବଂ ଶେଷ ଯାତ୍ରାରେ ଜୟନ୍ତୀ ପଟ୍ଟନାୟକ ଅଛନ୍ତି ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଏହାରି ଭିତରେ କେଉଁଠି ନା କେଉଁଠି ଆମେ କହିପାରିବା, ଆଜି ସମଗ୍ର ଦେଶ ଏମିତି ଜଣେ ମହିଳାଙ୍କୁ ହରାଇଲା ଯେ କି ଆଗାମୀ ଦିନରେ ବି ଏଭଳି କାର୍ଯ୍ୟ କରୁଥିବା ମହିଳାଙ୍କ ବିକାଶ କ୍ଷେତ୍ରରେ ହେଉ, ଓଡ଼ିଶାର ବିକାଶ କ୍ଷେତ୍ରରେ ହେଉ, ଯେଉଁ କାର୍ଯ୍ୟ କରିଯାଇଛନ୍ତି ଜୟନ୍ତୀ ପଟ୍ଟନାୟକ, ତାହା ସବୁବେଳେ ଅଭୁଲା ସ୍ମୃତି ହୋଇକି ରହିବ।
ନିହାତି ରୂପେ ସତ୍ୟଜିତ, ଯେତେବେଳେ ଶେଷକୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କ ପାର୍ଥିବ ଶରୀର ବାହାରି ସାରିଛି, ଏପଟେ କିନ୍ତୁ ପ୍ରିୟଜନଙ୍କ ଠାରୁ ଆରମ୍ଭ କରି ଯେଉଁ ଅନେକ ବ୍ୟକ୍ତି ବିଶେଷ ରହୁଛନ୍ତି, ସମସ୍ତେ ଜୟନ୍ତୀ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି।